କାହିଁକି ହିଟ୍ ଆଟାକ୍? ଇଏ ଗ୍ରୀଷ୍ମ ପ୍ରବାହ କହିଲେ ବୋଧ ହୁଏ ହାଲକା ଲାଗୁଛି, ପୁରା ଆଟାକ୍ ଭଳି ଆସୁଛି। ଆପଣ ଯଦି ଦିନ ସମୟରେ 10ଟା ପରେ କେତେବେଳେ ବି ବାହାରକୁ ବାହାରୁଛନ୍ତି, ଏକଦମ ଲାଗିବ ଯେମିତି ହାର୍ଟ ଆଟାକ୍ ଆସେ, ବ୍ରେନ୍ ଷ୍ଟ୍ରୋକ୍ ଆସେ, ସେଇଭଳି ଗୋଟେ ଆଟାକ୍ ହେଇଯାଉଛି କି ବା ହିଟ୍ର ଆଟାକ୍ ହେଇଯାଉଛି କି। ତ କାହିଁକି ପ୍ରକୃତରେ ଏ ହିଟ୍ ଆଟାକ୍? ଯାହା ଆପଣ ପୂର୍ବରୁ ସୂଚନା ଦଉଥିଲେ ଯେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଉତ୍ତରପ୍ରଦେଶର ବାନ୍ଦାକୁ ନେଇକି ବଡ଼ ଚର୍ଚ୍ଚା, କାରଣ ବାନ୍ଦାରେ 48.2 ଡିଗ୍ରୀ ସେଲସିୟସ ଗତକାଲି ରେକର୍ଡ ହୋଇଥିଲା। ଆଉ ଓଡ଼ିଶାର ବାନ୍ଦାକୁ ନେଇକି ବି ଚର୍ଚ୍ଚା, ଝାରସୁଗୁଡ଼ା ଯୋଉ କଥା ଆପଣ କହୁଥିଲେ, 46 ଡିଗ୍ରୀ ପାର କରିଯାଇଛି ଗତକାଲିର ଯଦି ତାପମାତ୍ରା ଦେଖିବା, ଏବଂ ଆଜି ମଧ୍ୟ ସେଇଭଳି ରେକର୍ଡ ହୋଇପାରେ। କିନ୍ତୁ କାହିଁକି ଏତେ ଗରମ, କାହିଁକି ଏ ଏକ୍ସଟ୍ରିମ୍ ହିଟ୍ ୱେଭ୍, ତାର କାରଣ କ'ଣ? ପାଣିପାଗ ବିଶେଷଜ୍ଞମାନେ ଯାହା କହୁଛନ୍ତି ସେଇ ପ୍ରମୁଖ କାରଣଗୁଡ଼ିକ ଉପରେ ଆମେ ନଜର ପକାଇବା, କାରଣ ହିଟ୍ ୱେଭ୍ ପାଇଁ ଏକାଧିକ କାରଣ ଦାୟୀ ରୁହେ। ତ ପ୍ରଥମ କାରଣ କ'ଣ? ମେଘମୁକ୍ତ ଆକାଶ। ଆପଣ ଯଦି ଏବେ ଦେଖିବେ, ସ୍କାଏ ପୁରା କ୍ଲିୟର ରହିଛି, ଆକାଶ ପୁରା କ୍ଲିୟର, ଅର୍ଥାତ୍ ଯେତେବେଳେ ସନଲାଇଟ୍ ବାୟୁମଣ୍ଡଳକୁ ଆସୁଛି, ଭୂପୃଷ୍ଠ ଉପରେ ପଡୁଛି, ସେତେବେଳେ ବାଦଲ ନାହିଁ। ଯଦି ବାଦଲ ଥାନ୍ତା, ହୁଏତ ବାଦଲ ସଂସ୍ପର୍ଶରେ ଆସିଥାନ୍ତା, ଇଏ ହିଟ୍ ଟିକେ କମିଥାନ୍ତା। କିନ୍ତୁ ସିଧା ଆସୁଛି, ବାୟୁମଣ୍ଡଳ ଉପରେ ପଡୁଛି ଏବଂ ପ୍ରବଳ ଉତ୍ତପ୍ତ ହେଉଛି ଭୂପୃଷ୍ଠ ଉପରେ ଯେତେବେଳେ ପଡୁଛି। ପାଣିପାଗ ବିଶେଷଜ୍ଞ ଏକଥା କହୁଛନ୍ତି ଯେ ଏଥର ଏକ ହାଇ ପ୍ରେସର ଜୋନ୍ ରହିଛି, ଯୋଉ ହାଇ ପ୍ରେସର ଜୋନ୍ ପାଇଁକା ଇଏ ଯୋଉ ଉତ୍ତପ୍ତ ରହିଛି ତାହା ଆଉ ବେଶୀ ଉପରକୁ ଉଠି ପାରୁନାହିଁ, ବାୟୁମଣ୍ଡଳରେ ରହୁଛି, କମ୍ ଉଚ୍ଚତା ଭିତରେ ରହୁଛି, ଯୋଉଥିପାଇଁ ପ୍ରବଳ ହିଟ୍ ହେଉଛି। ଆକୁ ଆମେ ହିଟ୍ ଡୋମ୍ ବି କହିପାରିବା। ତ ଇଏ ହେଉଛି ପ୍ରମୁଖ କାରଣ ଯେ ଆକାଶ ମେଘମୁକ୍ତ ରହୁଛି। ସେଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ନା ପଶ୍ଚିମା ଝଡ଼ ଦୁର୍ବଳ। ଆପଣ ଜାଣନ୍ତି ପାଣିପାଗ ବିଶେଷଜ୍ଞମାନେ ସବୁବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହନ୍ତି, କିନ୍ତୁ ଏଥର ଯଦି ସେଇ ପଶ୍ଚିମା ଝଡ଼ର ପ୍ରଭାବ ଆମେ ଦେଖିବା, ପଶ୍ଚିମା ଝଡ଼ ଦୁର୍ବଳ ରହିଛି। ପଶ୍ଚିମା ଝଡ଼ କ'ଣ ନା ପଶ୍ଚିମା ଝଡ଼ ଯିଏକି ଥଣ୍ଡା ପବନ ଆଣେ, ଯିଏକି ବର୍ଷା ଆଣେ, କିନ୍ତୁ ସେ ପଶ୍ଚିମା ଝଡ଼ ନାହିଁ, ତାର ପ୍ରଭାବ ନାହିଁ, ଯୋଉଥିପାଇଁ ଆମେ କହିପାରିବା ଯୋଉ ହିଟ୍ ହେଉଛି ତାହା ଆବଜର୍ଭ ହେଇକି ରହୁଛି, ଆଉ ଥଣ୍ଡା ହେଇପାରୁନି ଏବଂ ହିଟ୍ ଦିନକୁ ଦିନ ଆହୁରି ବଢୁଛି। ସେଇଭଳି ଆଉ କିଛି ପ୍ରମୁଖ କାରଣ, ରାଜସ୍ଥାନ ଓ ପାକିସ୍ତାନରୁ ଆସୁଥିବା ଶୁଷ୍କ ବାୟୁ। ଆପଣ ଜାଣନ୍ତି, ଆମେ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଦେଖାଉଛୁ ଯେ ରାଜସ୍ଥାନ ଏବଂ ପାକିସ୍ତାନରୁ କେମିତି ଶୁଷ୍କ ବାୟୁ ଭାରତ ଆଡ଼କୁ ମାଡ଼ି ଆସୁଛି। ଉତ୍ତର ଭାରତ କଥା କୁହନ୍ତୁ, ଯଦି ଉତ୍ତର ଭାରତ କଥା କହିବା, ଧୀରେ ଧୀରେ ଏହା ଓଡ଼ିଶା ଆଡ଼କୁ ମଧ୍ୟ ଆସୁଛି। ସେଇଥିପାଇଁ ଉତ୍ତର ଭାରତ ଏବଂ ଓଡ଼ିଶା ଭଳି ରାଜ୍ୟ ମଧ୍ୟ ଆମେ କହିପାରିବା ଅଧିକ ପ୍ରଭାବିତ ହେଉଛନ୍ତି, କାରଣ ଏକଦମ ହଟ୍ ଆଉ ଡ୍ରାଏ ଏୟାର ଯେତେବେଳେ ଆସୁଛି, ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ନାହିଁ ବା ପଶ୍ଚିମା ଝଡ଼ ଦୁର୍ବଳ ଅଛି, ଯେତେବେଳେ ସ୍କାଏ ପୁରା କ୍ଲିୟର ଅଛି, ଆପଣ ଭାବନ୍ତୁ ସ୍ଥିତି କ'ଣ ହବ। ସେଇଥିପାଇଁ ତ ଇଏ ହଟ୍ ଆଉ ଡ୍ରାଏ ଯୋଉ ୱିଣ୍ଡ ଆସୁଛି ବା ପବନ ଆସୁଛି ତାହା ଅଧିକ ବଢେଇ ଦଉଛି ଗରମ ଗୁଳୁଗୁଳିକୁ। ସେଭଳି ଚତୁର୍ଥ କାରଣ କ'ଣ ନା ଜଳବାୟୁ ପରିବର୍ତ୍ତନ। ଆପଣ ଜାଣନ୍ତି କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ ୱାର୍ମିଂ, ଯାହାକୁ ବହୁ ବର୍ଷ ପୂର୍ବରୁ ବିଶେଷଜ୍ଞମାନେ ସତର୍କ କରାଉଛନ୍ତି, ଚେତାବନୀ ଦେଉଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ଗରମର ଏକ ପ୍ରମୁଖ କାରଣ। ଏବଂ ଇଏ ଜଳବାୟୁ ପରିବର୍ତ୍ତନ ପାଇଁ ଯଦି ଆମ ଦେଶ କଥା ଦେଖିବା, ଆମ ଦେଶ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଗତ କିଛି ବର୍ଷରୁ ଭୋଗି ଆସୁଛି, ଯୋଉଥିପାଇଁ ଗ୍ରୀଷ୍ମର ଯୋଉ ଡେ ରହିଛି ବା ଗ୍ରୀଷ୍ମ ଋତୁ ରହିଛି ସେ ସଂଖ୍ୟା ବଢୁଛି ଏବଂ ମୌସୁମୀ ଦୁର୍ବଳ ହେଉଛି, ବର୍ଷା କମ ରହୁଛି। ତ ଇଏ ଗ୍ଲୋବାଲ ୱାର୍ମିଂର ପ୍ରଭାବ ଆମେ ଏଥିରେ ଦେଖୁଛନ୍ତି। ଏବଂ ଯଦି ସହର କଥା ଦେଖିବା ସୁନନ୍ଦନ, ଖାସ କରି ସହରରେ ଆପଣ ଦେଖିବେ କଂକ୍ରିଟ ଜଙ୍ଗଲ ବଢୁଛି, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଭେହିକିଲ କଥା କୁହନ୍ତୁ, ଆର ସଂଖ୍ୟା ମଧ୍ୟ ବଢୁଛି। ତ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ମଧ୍ୟ ଏକ ପ୍ରମୁଖ କାରଣ ଯେ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ ଏଇଭଳି ଭାବରେ ଲାଗି ରହିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ କାରଣ କ'ଣ ନା ଏଲ୍ ନିନୋ। ଆପଣ ଜାଣନ୍ତି ଯେ ପ୍ରଶାନ୍ତ ମହାସାଗରରେ ଯେମିତି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଏଥର ମେ ଶେଷ ସପ୍ତାହରୁ ନେଇ ଅଗଷ୍ଟ ପର୍ଯ୍ୟନ୍ତ ଏଲ୍ ନିନୋର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିପାରେ। ଏବଂ ଭାରତ ମଧ୍ୟ ବିଗତ ବର୍ଷଗୁଡ଼ିକରେ ଏଲ୍ ନିନୋର ପ୍ରଭାବ ଦେଖିଛି। ଯେତେବେଳେ ଏଲ୍ ନିନୋର ପ୍ରଭାବ ଥାଏ, ଆପଣ ଜାଣନ୍ତି ଯେ ମୌସୁମୀକୁ ଏହା ଦୁର୍ବଳ କରେଇ ଦିଏ, ବର୍ଷା କମ୍ ହୁଏ ଏବଂ ଯୋଉଥିପାଇଁ ଆମେ କହିପାରିବା ଏଥର ମଧ୍ୟ ଏଲ୍ ନିନୋର ପ୍ରଭାବ କୁହାଯାଉଛି ଧୀରେ ଧୀରେ ଆରମ୍ଭ ହୋଇଗଲାଣି, କାରଣ ମେ ଶେଷ ସପ୍ତାହରୁ କୁହାଯାଉଛି ଅଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ହିଁ ପ୍ରମୁଖ କାରଣ ଯୋଉଥିପାଇଁ ଆମେ
ବହୁତ ଧନ୍ୟବାଦ ପୂଜା, ବହୁତ ବିସ୍ତୃତ ଭାବରେ ପୁରା କାରଣ ଗୁଡ଼ିକ ଦର୍ଶକଙ୍କ ସାମ୍ନାରେ ରଖିଲେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କାରଣ ଆମେ ଆପଣଙ୍କୁ ଜଣେଇଲୁ, ପୂଜା ବଡ଼ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇଲେ। କିନ୍ତୁ କାରଣ ଯାହା ହେଇଥାଉ ନା କାହିଁକି ଦର୍ଶକ ବନ୍ଧୁ, କଥା ହଉଛି ତ ଆମକୁ ସମସ୍ତଙ୍କୁ କୋଉଠି ନା କୋଉଠି ଆମେ ସମସ୍ତେ ସନ୍ତୁଳି ହଉଛେ। ତ କେବଳ ଏତିକି କଥା ଆମେ କହିପାରିବୁ ଯେ ପୂର୍ବାନୁମାନ ବି ଠିକ ନାହିଁ, ପୂର୍ବାନୁମାନ କହୁଛି ଏଥିରୁ ତ୍ରାହି ନାହିଁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଆଟଲିଷ୍ଟ। ତ ଆମ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଦରକାର ନଥିଲେ ଘରୁ ବାହାରନ୍ତୁନି ଏଇ ଯୋଉ ସମୟ ଭିତରେ, ପାଖାପାଖି ସକାଳ 8ଟା 9ଟା ପରଠାରୁ ନେଇକରି 4ଟା 5ଟା ପର ପର୍ଯ୍ୟନ୍ତ। ଆଉ ଯଦି ବାହାରୁଛନ୍ତି ତାହେଲେ ପର୍ଯ୍ୟାପ୍ତ ଆପଣ ନିଜର ପ୍ରିକସନ୍ସ ନିଅନ୍ତୁ, ଯେମିତି ଓଦା ଗାମୁଛାର ବ୍ୟବହାର କରିବା, ପାଣି ନିଜ ପାଖରେ ରଖିବା, କଳା ଚଷମା ପରିଧାନ କରିବା, ଏସବୁ ଜିନିଷ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପୂଜା, ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ।